+2 ରେଜଲ୍ଟର ବାଣିଜ୍ୟ ରେଜଲ୍ଟ ଦେଖିବା। ପାସ୍ ହାର ରହିଛି 81.12%। ଛାତ୍ରୀଙ୍କ ପାସ୍ ହାର ରହିଛି 83.8387%। ଆଉ ଛାତ୍ରଙ୍କ ପାସ୍ ହାର ରହିଛି ଯାହାକି 79.52%। ତ ଏହା ଛାତ୍ରୀଙ୍କ ପାସ୍ ହାର 83.87% ଆଉ ଛାତ୍ରଙ୍କ ପାସ୍ ହାର ରହିଛି 79.52% ଯୁକ୍ତ ଦୁଇ ବାଣିଜ୍ୟର ଫଳାଫଳ। ଆଉ ଯୁକ୍ତ ଦୁଇ ବାଣିଜ୍ୟ ବା +2 କମର୍ସରେ ମଧ୍ୟ ଛାତ୍ରୀ ଆଗୁଆ ରହିଛନ୍ତି, ଛାତ୍ରୀଙ୍କ ପାସ୍ ହାର ଆଗୁଆ ରହିଛି ବର୍ତ୍ତମାନ ସମୟରେ। ସେହିଭଳି ଯଦି ଛାତ୍ରୀଙ୍କ ପାସ୍ ହାର ଦେଖିବା, ତାପରେ ପରବର୍ତ୍ତୀ ସମୟରେ ଆମେ ନଜର ପକାଇବା କେତେ ପ୍ରତିଶତ ଛାତ୍ରୀ ପାସ୍ କରିଛନ୍ତି +2 କମର୍ସରେ। ତେବେ ମୋଟ 19,536 ଜଣ ପାସ୍ କରିଛନ୍ତି ଯୁକ୍ତ ଦୁଇ ବାଣିଜ୍ୟ ବା +2 କମର୍ସରେ। 7415 ଜଣ ଛାତ୍ରୀ ପାସ୍ କରିଛନ୍ତି, 12,121 ଜଣ ଛାତ୍ର ପାସ୍ କରିଛନ୍ତି। ଅର୍ଥାତ୍ ବାଣିଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ବା କମର୍ସରେ ଏଠି ମଧ୍ୟ ଯାହା ଛାତ୍ରୀମାନେ ବାଜିମାତ କରିଛନ୍ତି, ଛାତ୍ରୀମାନେ ଯାହାକି ଆଗୁଆ ରହିଛନ୍ତି। 83.87% ଛାତ୍ରୀ କମର୍ସରେ ପାସ୍ କରିଛନ୍ତି ଆଉ 79.52% ଛାତ୍ର କମର୍ସରେ ପାସ୍ କରିଛନ୍ତି। ତ ଏହା ହେଉଛି +2 ବା ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ବା କମର୍ସର ଫଳାଫଳ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତ 81% ଫଳାଫଳ ହେଇଛି, 81.12% ଫଳାଫଳ ଯାହାକି ବାଣିଜ୍ୟରେ ହେଇଛି। ଆଉ ଛାତ୍ରୀମାନେ ଯେମିତି ଆମେ କହୁଥିଲୁ, 83.87% ଛାତ୍ରୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଇଏ ହେଉଛି ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ଆପଣ ଦେଖୁଛନ୍ତି। 19,536 ପରୀକ୍ଷାର୍ଥୀ ପାସ୍ କରିଛନ୍ତି, ଛାତ୍ରୀ ପାସ୍ କରିଛନ୍ତି 7415, ଛାତ୍ର ପାସ୍ କରିଛନ୍ତି 12,121। ଛାତ୍ରୀଙ୍କ ପାସ୍ ହାର 83.87%, ଛାତ୍ରଙ୍କ ପାସ୍ ହାର ରହିଛି 79.52%। ଆଉ କମର୍ସରେ ବା ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଆଉ ଯଦି କମର୍ସର କଥା ଦେଖିବା, ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି 93.9% ଆଉ ବୌଦ୍ଧରେ ସର୍ବନିମ୍ନ ପାସ୍ ହାର ରହିଛି ଯାହାକି 55.55%। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ବାଣିଜ୍ୟର ଫଳାଫଳ, ବାଣିଜ୍ୟର ରେଜଲ୍ଟ ଯାହା ସାମ୍ନାକୁ ଆସିଛି, ଯୁକ୍ତ ଦୁଇର ଯେଉଁ ବାଣିଜ୍ୟ ଫଳାଫଳ ସାମ୍ନାକୁ ଆସିଛି ଏବଂ ସେଥିରେ 81% ବା 81.12% ପିଲା ବର୍ତ୍ତମାନ ସମୟରେ ପାସ୍ କରୁଛନ୍ତି। ଆଉ ବିଜ୍ଞାନରେ 84.93% ଫଳାଫଳ ହେଇଛି ବା ରେଜଲ୍ଟ ହେଇଛି। ତ +2 ସାଇନ୍ସ ଆଉ କମର୍ସର ରେଜଲ୍ଟ ବର୍ତ୍ତମାନ ସମୟରେ ଆସିଛି। ଆଉ ଏଥିରେ ଫଳାଫଳ କଥା ଯଦି ଆମେ ଦେଖିବା, ତାହେଲେ କେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ବୌଦ୍ଧରେ କେମିତି ସର୍ବନିମ୍ନ ପାସ୍ ହାର ରହିଛି କମର୍ସରେ ଆଉ ସାଇନ୍ସରେ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି। ସେଇଭଳି ଯଦି ସର୍ବାଧିକ କଥା ଦେଖିବା ଉଭୟ ଷ୍ଟ୍ରିମ୍ରେ, ମାନେ ବିଜ୍ଞାନ ବାଣିଜ୍ୟରେ ନୟାଗଡ଼ ଆଗୁଆ ରହିଛି, ଅର୍ଥାତ୍ ନୟାଗଡ଼ରେ ପାସ୍ ହାର ଅଧିକ ରହିଛି ବର୍ତ୍ତମାନ ସମୟରେ। ତ ଏହା ହେଉଛି ଯାହା ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସିଛି।